ନମସ୍କାର, ଆପଣ ଏହି ଭିଡ଼ିଓଟି ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ସୁଜି ଉପମା କେମିତି ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ଥରେ ଏଇଭଳି ଥରେ ଟ୍ରାଏ କରନ୍ତୁ, ଆପଣମାନେ ଏହିପରି ଥରେ ବନାନ୍ତୁ। ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆମକୁ ଏଠି କ'ଣ କ'ଣ ଲାଗିବ? ମୁଁ ଏଠି ଲଙ୍କା ହେଉଛି 3ଟା କାଟିଛି। ତାପରେ ଏଠି ମୁଁ ହେଉଛି ଟମାଟୋ କାଟିଛି ଗୋଟେ। ତାପରେ ଗାଜର ହେଉଛି ଫାଳେ କାଟିଛି। ତାପରେ ମୁଁ ମଟର, ଗ୍ରୀନ୍ ମଟର କିଛି ନେଇଛି, ଆଉ ହେଉଛି ବିନ୍ସ ନେଇଛି 6-7ଟା। ତାପରେ ହେଉଛି ପିଆଜ କାଟିଛି ଗୋଟେ, ଆଉ ହେଉଛି କଡ଼ି ପତ୍ର, ଭୁସୁଙ୍ଗା ପତ୍ର ମୁଁ ଅଳ୍ପ କିଛି ନେଇଛି। ତାପରେ ଏଠି ମୁଁ ହେଉଛି ରବା ନେଇଛି ହାଫ୍ କେଜି। ତାପରେ ଏଠି ମୁଁ କ୍ଷୀର ନେଇଛି ହେଉଛି ଗୋଟେ କପ୍। ତ ଟୋଟାଲ୍ ଆମକୁ ଏତିକି ଜିନିଷ ହିଁ ଲାଗିବ। ତାପରେ ଏଠି କଢ଼ା ଗରମ ହେଲା ପରେ ଏଠି ଗୋଟେ ଚାମଚ ତେଲ ପକାଇବା। ତାପରେ ଏଥିରେ ମିଶାଇବା ସୁଜିକି ମିଶାଇବା। ତାପରେ ସୁଜିକି ଫ୍ରାଏ କରିବା ଟିକେ ହେଉଛି ଲାଇଟ୍ ବ୍ରାଉନ୍ ଆସିବା ଯାଏଁ। ତାପରେ ଏଠି ଭଲ ଭାବରେ ମିଶାଇ ଦେବା। ସୁଜିକି ଭଲ ଭାବରେ ମିଶାଇବା, ଯେବେ ଯାଏଁ ହେଉଛି ଲାଇଟ୍ ବ୍ରାଉନ୍ ଆସିନଥିବ ସେବେ ଯାଏଁ ସୁଜିକି ଟିକେ ଭଲ ଭାବରେ ଫ୍ରାଏ କରିବା। ଆମର ଏଠି ସୁଜିର ବ୍ରାଉନ୍ କଲର୍ ଆସିଯାଇଛି, ଲାଇଟ୍ ବ୍ରାଉନ୍। ଆମେ ଏଠି କାଢ଼ି ପକାଇବା। ତାପରେ ଏଠି କଢ଼ା ହେଉଛି ଗରମ ହେଲା ପରେ ଆମେ ହେଉଛି ତେଲ ପକାଇବା ଏଠି 3 ଚାମଚ। ତାପରେ ଏଠି ସୋରିଷ ପକାଇବା ହେଉଛି ଗୋଟେ ଚାମଚ। ସୋରିଷ ଏଠି ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ପକାଇବା ଏଠି ପିଆଜ। ତାପରେ ଆମେ ଏଠି ପକାଇବା କଡ଼ି ପତ୍ର ବା ଭୁସୁଙ୍ଗା ପତ୍ର। ତାପରେ ହେଉଛି ଲଙ୍କା। ତାପରେ ଆମେ ହେଉଛି ଏଠି ଟିକେ ମିଶାଇ ଦେବା। ତାପରେ ଆମେ ପକାଇବା ଗାଜର। ତାପରେ ହେଉଛି ବିନ୍ସ ପକାଇବା। ତାପରେ ଆମେ ହେଉଛି ଏଠି ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଏଠି ପକାଇବା ହେଉଛି ଗ୍ରୀନ୍ ମଟର। ତାପରେ ଆମେ ହେଉଛି ଆକୁ ଏଠି ଭଲ ଭାବରେ ମିଶାଇ ଦେବା। ତେଲରେ ଅଳ୍ପ ସମୟ ପାଇଁ ଫ୍ରାଏ କରିବା, ଯେମିତି ଅଳ୍ପ ଟିକେ ସିଝିଯିବ। ତାପରେ ଏଠି ହେଉଛି ଅଳ୍ପ ସିଝିଗଲାଣି। ତାପରେ ଆମେ ପକାଇବା ଏଠି ଟମାଟୋ। ତାପରେ ଆମେ ହେଉଛି ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ପକାଇବା ଲୁଣ ସ୍ୱାଦ ଅନୁସାର। ତାପରେ ଆମେ ହେଉଛି ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଏଠି ପାଣି ଦେବା। ପାଣି ଆମେ ହେଉଛି ଦେବା 1 ଲିଟର। ଆମେ ହାଫ୍ କେଜି ରବା ନେଇଥିଲେ, ସେଥିପାଇଁ ଆମେ ଏଠି ଦେଉଛେ 1 ଲିଟର ପାଣି। ଅଳ୍ପ ଟିକେ ଯଦି ଅଧିକା ପାଣି ହେଇଯାଉଛି ତାହେଲେ ଚଳିବ। ତାପରେ ଆମେ ଏଠି କ୍ଷୀର ପକାଇବା। ତାପରେ ଭଲ ଭାବରେ ଆମେ ହେଉଛି ମିଶାଇ ଦେବା। କ୍ଷୀର ପକାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଠି ପାଣିକି କମ୍ ସେ କମ୍ 5 ମିନିଟ୍ ଘଣ୍ଟରୁ ଆମେ ହେଉଛି ଭଲ ଭାବରେ ପାଣିକି ଆମେ ଏଠି ଫୁଟେଇବା। ତାପରେ ଆମେ ଏଠି ସୁଜିକି ହେଉଛି ଏଡ଼୍ କରିବା। ସୁଜି ଯେତେବେଳେ ଏଡ଼୍ କରିବା, ଆମେ ହେଉଛି ଗ୍ୟାସ୍କୁ ପୁରା ସ୍ଲୋରେ ରଖିଦେବା ଆପଣମାନେ। ତାପରେ ଆପଣମାନେ ସୁଜି ପକାଉଥିବେ, ଏଣେ ହେଉଛି ମିଶାଉଥିବେ, ନହେଲେ ନାହିଁ ଏକାଥରକରେ ଆପଣମାନେ ସୁଜି ପକାଇଦେବେନି, ନହେଲେ ନାହିଁ ଆପଣଙ୍କ ସୁଜି ମେଣ୍ଡା ମେଣ୍ଡା ହେଇଯିବ। ଆପଣ ସୁଜି ପକାଉଥିବେ, ଏଣେ ହେଉଛି ଆପଣ ମିଶାଉଥିବେ। ଆପଣ ଏଠି କଣ୍ଟିନ୍ୟୁ ପୁରା ମିଶାଉଥିବେ, ନହେଲେ ନାହିଁ ଆପଣଙ୍କ ସୁଜି ମେଣ୍ଡା ମେଣ୍ଡା ହେଇଯିବ। ଆପଣ ଏଇଭଳି ପୁରା ହେଉଛି କଣ୍ଟିନ୍ୟୁ ମିଶାଇ ପୁରା ସୁଜିର ହେଉଛି ପାଣି ପୁରା ଡ୍ରାଏ ହେବା ଯାଏଁ, ପାଣି ଶୁଖିବା ଯାଏଁ, ପୁରା ଶୁଖିବା ଯାଏଁ ଆପଣ ହେଉଛି ସୁଜିକୁ ହେଉଛି ମିଶାଇବେ। ଆପଣ ଗ୍ୟାସ୍ ସ୍ଲୋରେ ରଖି ଆପଣମାନେ ସୁଜିକୁ ହେଉଛି ମିଶାଇବେ, ପୁରା ପାଣି ଏମିତି ଶୁଖିଯିବା ଯାଏଁ। ଏଇଭଳି ଆପଣମାନେ ପାଣିକୁ ପୁରା ଶୁଖେଇ ଦେବେ। ଦେଖନ୍ତୁ, ଏଇଭଳି ଆପଣମାନେ ରଖିବେ। ତାପରେ ଆପଣମାନେ ହେଉଛି ଗ୍ୟାସ୍କୁ ବନ୍ଦ କରିଦେବେ। ଏଇଭଳିଆ ଶୁଖିଗଲା ପରେ ତାପରେ ଆପଣମାନେ ଢାଙ୍କୁଣା ଦେଇଦେବେ କମ୍ ସେ କମ୍ 5 ମିନିଟ୍ ପାଇଁ। ତାପରେ ଆପଣମାନେ ଢାଙ୍କୁଣା ଖୋଲିଦେବେ। ତାପରେ ଏଠି ପୁରା ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ସୁଜି ଆମର କେତେ ସଫ୍ଟ ବି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ସୁଜିକୁ ପୁରା ଭଲ ଭାବରେ ଆପଣମାନେ ମିଶାଇ ଦେବେ। ସୁଜି ଉପମା ଆପଣଙ୍କର ପୁରା ରେଡ଼ି ହେଇଯାଇଛି। କେତେ ସଫ୍ଟ ଅଛି ଏଠି। ଆପଣମାନେ ଏଇଭଳି ବନେଇଦେବେ ସୁଜି ଉପମା। ଦେଖନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ବି ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ। ଆପଣଙ୍କର ସୁଜି ଉପମା ରେଡ଼ି।